ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାର ଚୈତନ ସାହୁ ଗଳିରୁ ଦୁଇଟି ବ୍ରାଉନ ସୁଗାର ବେପାରୀ ସହ 1 କେଜିରୁ ଉର୍ଦ୍ଧ୍ବ ବ୍ରାଉନସୁଗାର ଜବତ କଲା ଏସ୍ଟିଏଫ୍। ଏନେଇ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଗତ 2 ଦିନ ତଳେ ଭୁବନେଶ୍ୱରରେ ଜଣେ ବ୍ରାଉନସୁଗାର ବେପାରୀ ଗିରଫ ପରେ ତାଠାରୁ ସୂଚନା ପାଇ ଏସ୍ଟିଏଫ୍ ଜଳେଶ୍ୱର ଅଞ୍ଚଳରେ ଜାଲ ବିଛାଇଥିଲା ଏବଂ ସଫଳ ମଧ୍ୟ ହୋଇଥିଲେ। ଦିନ 3ଟା ସମୟରେ ଜଳେଶ୍ୱର ବଜାରର ମୁଖ୍ୟ ଚୈତନ ସାହୁ ଗଳିରୁ ମୁଖ୍ୟ ଅଭିଯୁକ୍ତ ବେପାରୀ ଶେଖ ସାବଜାନ ଏବଂ ତାର ସହଯୋଗୀକୁ ଗିରଫ କରାଯିବା ସହିତ ତାଙ୍କ ନିକଟକୁ 1 କେଜିରୁ ଉର୍ଦ୍ଧ୍ବ ବ୍ରାଉନସୁଗାର ଜବତ କରିଛି, ଯାହାଦ୍ୱାରା ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ବ ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାର ଚୈତନ ସାହୁ ଗଳିରୁ ଦୁଇଟି ବ୍ରାଉନସୁଗାର ବେପାରୀ ସହ 1 କେଜିରୁ ଉର୍ଦ୍ଧ୍ବ ବ୍ରାଉନସୁଗାର ଜବତ କଲା ଏସ୍ଟିଏଫ୍। ଏନେଇ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଗତ 2 ଦିନ ତଳେ ଭୁବନେଶ୍ୱରରେ ଜଣେ ବ୍ରାଉନସୁଗାର ବେପାରୀ ଗିରଫ ପରେ ତାଠାରୁ ସୂଚନା ପାଇ ଏସ୍ଟିଏଫ୍ ଜଳେଶ୍ୱର ଅଞ୍ଚଳରେ ଜାଲ ବିଛାଇଥିଲା ଏବଂ ସଫଳ ମଧ୍ୟ ହୋଇଥିଲେ। ଦିନ 3ଟା ସମୟରେ ଜଳେଶ୍ୱର ବଜାରର ମୁଖ୍ୟ ଚୈତନ ସାହୁ ଗଳିରୁ ମୁଖ୍ୟ ଅଭିଯୁକ୍ତ ବେପାରୀ ଶେଖ ସାବଜାନ ଏବଂ ତାର ସହଯୋଗୀକୁ ଗିରଫ କରାଯିବା ସହିତ ତାଙ୍କ ନିକଟକୁ 1 କେଜିରୁ ଉର୍ଦ୍ଧ୍ବ ବ୍ରାଉନସୁଗାର ଜବତ କରିଛି, ଯାହାଦ୍ୱାରା ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ବ ହେବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ଶେଖ ଜାଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।